P is first patience. Patience to tolerate the delay. And the next is E, empathy. It means how much compassion you're giving to others. The next is A, means active. You must be active in your whole life with a prospective and awakened state. Whatever you are doing, which be the continuous. And the next is content. I must be satisfied with my activity, my action, what I'm doing, what I'm thinking, and what I'm realizing the day onward. And the next is E, the most important part of Sant Mat, enlightenment. Maharaj always tell, know yourself, know thyself. How can you know yourself? What is the significance of knowing myself? And then
Debananda Nayak, secretary, ସାଓ୍ବନ କ୍ରିପାଲ୍ ରୁହାନି ମିଶନ, ଭୁବନେଶ୍ୱର। ଆମର ଆଜି କ୍ରିପାଲ୍ ସିଂଜୀ ମହାରାଜଙ୍କର 129ତମ ଜନ୍ମ ଦିବସ ପାଳନ ହେଉଛି। ଏଇ ଦର୍ଶନ ଏକାଡେମୀ, ଆମର ଯେଉଁ ପ୍ଲେ ସ୍କୁଲ୍ ଅଛି, ଏଇ କ୍ୟାମ୍ପସ୍ରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏବେ ପ୍ରାୟ 40ରୁ 50 ଜଣ ଭାଇ ଭଉଣୀମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ରୋଡ଼ ଉପରେ ଆମେ ଦେଖିଥିବେ, ସେଠି ପ୍ରସାଦ ବଣ୍ଟନ ହେଉଥିଲା ସକାଳୁ। ତା ବାହାରେ ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ଚାଲିଛି। ସନ୍ଧ୍ୟାରେ ସତ୍ସଙ୍ଗ ପ୍ରୋଗ୍ରାମ ରହିଛି, ଯେଉଁଥିରେ ସ୍କୁଲ ପିଲାମାନେ ତାଙ୍କ କଲଚରାଲ ପ୍ରୋଗ୍ରାମ କରିବେ ଆଉ ବିଭିନ୍ନ ଧର୍ମ, ଜାତି ଧର୍ମର ଭାଇ ଭଉଣୀମାନେ ଆସିକି ଗୋଟେ ସେମିନାରରେ ଭାଗ ନେବେ, ଯାହାର ଶୀର୍ଷକ ହେଉଛି ପିସ୍ ବିଗିନ୍ ୱିଥ୍ ଅସ୍। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ସମାନ। ଆମ ଜୀବନର ମୂଳ ଲକ୍ଷ୍ୟ ହେଲା ନିଜ ନିଜକୁ ଜାଣିବା, ପରମାତ୍ମାକୁ ପାଇବା। ଏହାର ବର୍ତ୍ତମାନ ଯିଏ ହେଡ଼୍ ଅଛନ୍ତି ସନ୍ତ ରାଜେନ୍ଦ୍ର ସିଂ ମହାରାଜ, ପେଶାରେ ଜଣେ ବୈଜ୍ଞାନିକ। ସେ IIT ଚେନ୍ନାଇରୁ ପାସ୍ କରିକି ଆମେରିକାରେ ରହନ୍ତି। ଆଉ ତାଙ୍କର ମୂଳ ଲକ୍ଷ୍ୟ ହେଲା ସେ ଦେଶ ବିଦେଶରେ ଯାଇକି ଫ୍ରିରେ ଲୋକଙ୍କୁ ଧ୍ୟାନ ଶିଖାଇବା ଆଉ ସମସ୍ତଙ୍କୁ ଏଇ କଥା କହିବା ଯେ ଭାଇ, ଆମେ ସମସ୍ତେ ସମାନ। ଯେଉଁ ଜାତି ଧର୍ମରେ ଥାଅ, ତୁମେ କିଛି ସମୟ ବାହାର କରିକି ନିଜେ ନିଜକୁ ଜାଣ, ଧ୍ୟାନ କର। ଆଉ ଏଇ ମହାରାଜଙ୍କ ଜନ୍ମଦିନରେ ଆଜି ଆମେ ଏହାକୁ ଶିଖାଇବା ପାଇଁ, ଜଣାଇବା ପାଇଁ ଲୋକମାନଙ୍କ ପାଖରେ ଏହି ସେବା କାର୍ଯ୍ୟକ୍ରମ ରଖିଛୁ ଆଉ ସନ୍ଧ୍ୟାରେ ସତ୍ସଙ୍ଗ ପ୍ରୋଗ୍ରାମ ରହିଛି। ବହୁତ ବହୁତ ଧନ୍ୟବାଦ।